ଚାନ୍ଦିପୁର ଡିଆରଡିଓରେ ଗୁପ୍ତଚର ମାମଲା, ମେଡିକାଲ ଯାଞ୍ଚ ପରେ ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପାକିସ୍ତାନୀ ମହିଳାଙ୍କ ସହିତ ଥିଲା ଯୋଗାଯୋଗ, ହନି ଟ୍ରାପ୍ରେ ବିଦେଶୀ ଏଜେଣ୍ଟ ତଥ୍ୟ ହାସଲ କରିଥିବା ଆଶଙ୍କା। ଆଉ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଲଗାଣ ବର୍ଷାରେ 21 ଜିଲ୍ଲା ପ୍ରଭାବିତ, 4134 ଗାଁର 20 ଲକ୍ଷ ଲୋକ ବିପନ୍ନ, 4 ମୃତ 2 ନିଖୋଜ। ଖୋଲିଲା ହୀରାକୁଦର 18ଟି ଗେଟ୍। ଏସ୍ଆରସି କହିଲେ ହୀରାକୁଦ ପାଣି ଯୋଗୁଁ ମହାନଦୀରେ ଆସିପାରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବନ୍ୟା। ପୁରୀରେ ଲଗାଣ ବର୍ଷା ପରେ କ୍ଷୟକ୍ଷତି ଆକଳନ ଆରମ୍ଭ। 26ଟି ଗାଁରେ ବନ୍ୟା ପରିସ୍ଥିତି। ପାଣି ଛାଡ଼ିଲେ ପ୍ରଭାବିତ ଅଞ୍ଚଳରେ କରାଯିବ କ୍ଷୟକ୍ଷତି ଆକଳନ। ଘର ଭଙ୍ଗା ସହାୟତା ନେଇ ସର୍ଭେ ଆରମ୍ଭ। ଆଠଗଡ଼ ସାପୁଆ ଏବଂ କଣ୍ଟିଆ ନଦୀରେ ବନ୍ୟା, ବ୍ୟାପକ କ୍ଷୟକ୍ଷତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ 3 ଦିନ ହେଲା ଫସି ରହିଛି ତେଲ ଟ୍ୟାଙ୍କର। ବୁଡ଼ିଲା କାର, ରାସ୍ତା ଉପରେ ଚାଲୁଛି 5 ଫୁଟ ଉଚ୍ଚର ବନ୍ୟା ଜଳ। ପ୍ରଭାବିତଙ୍କୁ ଯୁବ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଅନୁଗୁଳ ଲିଙ୍ଗରା ନାଳରେ ମାଛ ପାଇଁ ହାଉଯାଉ। ପାଣି କମିବା ପରେ ଗୋଟିଏ ନାଳରେ ମାଛ ଧରିଲେ ଶହ ଶହ ଲୋକ। ଡେରାଜଙ୍ଗ ଡ୍ୟାମ୍ରୁ ପାଣି ଆସିବା ପରେ ନାଳକୁ ଆସି ଯାଇଥିଲେ ମାଛ। ଭଦ୍ରକରେ ବନ୍ୟା। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ। ଗାଁ ଦାଣ୍ଡରେ ପ୍ରଖର ସୁଅ, ଭାସିଯାଇ ଜଣେ ମୃତ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଏବଂ କୋଭିଡ ନିୟମ ନ ମାନିଲେ ପୁଣି ବଢ଼ିପାରେ ସଂକ୍ରମଣ। ପର୍ବପର୍ବାଣୀରେ ଅଧିକ ସତର୍କ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କହିଲେ ମୂର୍ତ୍ତି ଉଚ୍ଚତା ବଢ଼ିଲେ ବଢ଼ିବ ଭିଡ଼, ସଂକ୍ରମଣ ବୃଦ୍ଧି ସମ୍ଭାବନା।